ଓଡ଼ିଶା କାର୍ଯ୍ୟ କରୁଥିବା ଓଡ଼ିଶାର ସମସ୍ତ ପ୍ରତିନିଧିମାନଙ୍କୁ ମୋର ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କ ପରିବାର ସୁଖମୟ ହେଉ, ଏହା ହିଁ ମୋର ପ୍ରଭୁ ସାଇବାବାଙ୍କ ନିକଟରେ ମୋର ପ୍ରାର୍ଥନା। ଦୀର୍ଘ ଏକ ବର୍ଷ ହେଲା ଓଡ଼ିଶାର 13,450 ଜଣ ପ୍ରତିନିଧି ମାନେ ଯେଉଁ ସଂଗ୍ରାମ କରି ଚାଲିଥିଲେ, ତାହାର ଏକ ଅନ୍ତ ଘଟିବାକୁ ଯାଉଛି। ମୁଁ ତ ନିମିତ୍ତ ମାତ୍ର ଜଣେ ଆପଣମାନଙ୍କର ସେବକ ହିସାବରେ, ଏକ ଓଡ଼ିଶାର ସିଏମ୍ଡି ହିସାବରେ ମୁଁ ମୋର କାର୍ଯ୍ୟ ଭାର ତୁଲାଉଛି। ଯାହା ହେଉ, ପ୍ରତ୍ୟେକ ଜିଲ୍ଲାରେ ଆମେ ସମସ୍ତ ପ୍ରକାର ପରିଚାଳନା ବୋର୍ଡ଼ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଡିସି, ସମସ୍ତ ପ୍ରକାର DC, GP coordinator, assistant coordinator, zonal director, ସମସ୍ତ ପ୍ରକାର ପଦବୀ ଆମେ ସୃଷ୍ଟି କରିଥିଲୁ। ତତ୍ପରେ ବି ଆମେ ଯେତେବେଳେ ସାଇଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପ ଉପରେ ଆମେ ସମସ୍ତ ଡିସିମାନଙ୍କୁ ନେଇ ବାରମ୍ବାର ଆଲୋଚନା ଜାରି ରଖିଥିଲୁ, ଉକ୍ତ ଆଲୋଚନାରେ କିଛି ନିର୍ଦ୍ଦେଶନାମା ଜାରି କରିଥିଲୁ, ଏଇ ଏଇ କାର୍ଯ୍ୟ କଲେ ନିଶ୍ଚିତ ରୂପେ ଆପଣମାନେ ପ୍ରୋଜେକ୍ଟ ପାଇପାରିବେ। ଗୋଟେ ପ୍ରୋଜେକ୍ଟ ପାଇବାକୁ ହେଲେ ଗୋଟେ କ୍ୟାରିୟରରେ ନିଶ୍ଚିତ ରୂପରେ ସଫଳତା ଥାଏ। ମୁଁ ତ ଏକଲା ସମସ୍ତଙ୍କର କ୍ୟାରିୟର ନିର୍ମାଣ କରିପାରିବିନି। ମୁଁ ଆପଣଙ୍କୁ ଦାୟିତ୍ୱ ଦେଇଥିଲି କିଛି କ୍ୟାରିୟର ନିର୍ମାଣ ପାଇଁ, କିଛି ଶିଶୁମାନଙ୍କ ମନ ଭୋକିଲା ଇଏରେ ପେଟରେ ହସ ଫୁଟେଇବା ପାଇଁ। ଯାହା ହେଉ, ଶିଶୁମାନଙ୍କୁ ଖାଦ୍ୟ ଦେଇ ଓଡ଼ିଶାର ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ମଦର ଫୁଡ଼୍ ଏବଂ ମହିଳାମାନଙ୍କ ପାଇଁ ଯେଉଁ ନିଯୁକ୍ତି ସୁଯୋଗ, ଏହା ହିଁ ସାଇଟ୍ରଷ୍ଟ ଓଡ଼ିଶାର ମିଶନ ଅଟେ। ସବୁଠାରୁ ବଡ଼ କଥା ହେଲା, ଯେଉଁ ଡିସିମାନେ ନିଜ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିସାରିଛନ୍ତି, ସେମାନେ ନିଶ୍ଚିତ ରୂପେ କମିଶନ ପାଇବାକୁ ଯୋଗ୍ୟ ଅଟନ୍ତି ଏବଂ ସେଇମାନଙ୍କର ପ୍ରତିନିଧିମାନେ ନିଶ୍ଚିତ ରୂପେ ପାଇବେ। ଦେଖନ୍ତୁ, ମୁଁ ସାଇଟ୍ରଷ୍ଟ ଓଡ଼ିଶାର ଯାହା କିଛି ଏଠିକାର ଆଲୋଚନା ହେଉଛି, ଯାହା କିଛି ବିଷୟବସ୍ତୁ ହେଉଛି, ତ ଫୋନରେ ଯଥାସମ୍ଭବ ଏତେ ସମ୍ଭବ ନୁହେଁ, କିନ୍ତୁ ତାହା ମୁଁ ଆପଣମାନଙ୍କୁ ସର୍ବଜନୀନ କରୁଛି। ତତ୍ପରେ ପ୍ରତ୍ୟେକ ଜିଲ୍ଲାରେ ଷ୍ଟକ୍ ପଏଣ୍ଟ ଖୋଲାଯିବ, ପ୍ରତ୍ୟେକ ବ୍ଲକରେ ଷ୍ଟକ୍ ପଏଣ୍ଟ ଖୋଲାଯିବ। ପ୍ରତ୍ୟେକ ଜିଲ୍ଲା ଯଦି ଆପଣମାନଙ୍କର ଡିସିଙ୍କ ସହିତ ଯୋଗାଯୋଗ କରନ୍ତୁ, ଡିସି ଆସି ମୁଖ୍ୟ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ପ୍ରତ୍ୟେକ ଜିଲ୍ଲାରେ ପାଇବା ତ ନିହାତି ଭଲ କଥା, ଏଇଟା ତ ଭଲ କଥା, କିନ୍ତୁ କିଛି ଜିଲ୍ଲା ଅଛନ୍ତି, କିଛି ଆମ ସହିତ ଯୋଗାଯୋଗ କିଛି କରୁନାହାନ୍ତି। ଆଉ ସେଥିମାନଙ୍କ ପ୍ରତି ଆମେ ନିଶ୍ଚିତ ସେ ଜିଲ୍ଲାରେ ଆମେ ନାମ ଘୋଷଣା କରିବୁ। ଆସନ୍ତା ବହୁ ପ୍ରତୀକ୍ଷିତ ଯୋଜନା, ଆପଣ ଯେଉଁ କଥାକୁ ଅପେକ୍ଷା କରିଥିଲେ, ତାହା ନିଶ୍ଚିତ ଆପଣଙ୍କର 25-26 ତାରିଖ ଦିନ ସଫଳତା ହେଉଛି। ତାପରେ ଆମର ଏହି ବିରାଟ ସଫଳତା ପାଇଁ ମୁଁ ଆପଣଙ୍କର ସହଯୋଗ କାମନା କରୁଛି। ଏତେ ଦିନ ଏକ ବର୍ଷ ମଧ୍ୟରେ ଆପଣଙ୍କ ସହଯୋଗ ପାଇଁ ସଫଳତା ସାଉଁଟିଲି। ନିହାତି ରୂପେ ସାଇଟ୍ରଷ୍ଟ ଓଡ଼ିଶା ଆସନ୍ତା 25-26 ତାରିଖ ଦିନ ତାର ମୁଖ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରେ ଏହି ସମ୍ମିଳନୀ ଆରମ୍ଭ କରୁଛି। ସମସ୍ତେ କମିଶନ ପାଇଲେ ମୁଁ ସିଏମ୍ଡି ହିସାବରେ ବହୁତ ଖୁସି ହେବି। ସମସ୍ତେ ପରିଶ୍ରମ କରିଛନ୍ତି, କିନ୍ତୁ ପରିଶ୍ରମ ମୁତାବକ ଡକୁମେଣ୍ଟ ଯାହାର ଠିକ୍ ଥିବ, ନିଶ୍ଚିତ ସେଇ ଜିଲ୍ଲାକୁ ସମସ୍ତେ ପାଇବେ। ଯାହାର ନେତା ଠିକ୍, ଯାହାର ନେତୃତ୍ୱ ଠିକ୍, ଯାହାଙ୍କର ଉଦ୍ୟମ ସାଇଟ୍ରଷ୍ଟ ଓଡ଼ିଶା ପ୍ରତି ଅଛି, ସେମାନେ ନିଶ୍ଚିତ ରୂପେ ପାଇବେ। ଯାହା ହେଉ, 25-26 ତାରିଖ ଦିନ ପାଇଁ ମୁଖ୍ୟ କାର୍ଯ୍ୟାଳୟରେ ଦେଖନ୍ତୁ, ଆମେ ସମସ୍ତ ଜିଲ୍ଲା ପାଇଁ ଟ୍ରଷ୍ଟି ନିଯୁକ୍ତି କରିଥିଲୁ। ଯେଉଁ ଟ୍ରଷ୍ଟିଙ୍କ ଦାୟିତ୍ୱରେ ଯେଉଁ ଜିଲ୍ଲା ଅଛନ୍ତି, ହୁଏତ ତାଙ୍କୁ ଆପଣମାନେ ଯଦି କିଛି ପଚାରି ବୁଝନ୍ତେ ଠିକ୍ ଅଛି। କିଛି ଅଛନ୍ତି, ଜିଲ୍ଲାର କୋର୍ଡ଼ିନେଟର ଅଛନ୍ତି, ସିଏ ଅନ୍ୟମାନଙ୍କ କଥା ବୁଝୁଛନ୍ତି। ଯାହାକୁ ଯାହା ଦରକାର, ସାଇଟ୍ରଷ୍ଟ ଓଡ଼ିଶାର ଆସନ୍ତାକାଲି ଠାରୁ ସବୁ ଫୋନ୍ ନମ୍ବର ଜାରି କରାଯିବ। କିଏ କେଉଁ ପଦବୀରେ ଅଛି କାହା, ନିଶ୍ଚିତ ମୁଁ ଆପଣଙ୍କ ପାଖକୁ ସର୍ବଜନୀନ କରିବି। ଆସନ୍ତା 24 ତାରିଖ ଦିନ ସାଇଟ୍ରଷ୍ଟ ଓଡ଼ିଶାର ସମସ୍ତ ନବନିଯୁକ୍ତି ପଦବୀ, ପ୍ରଶାସନିକ ଅଧିକାରୀ, e board management committee, state management committee, central committee ସବୁ ଗଠନ କରାଯିବ। ତାହା ନିଶ୍ଚିତ ରୂପେ ଆପଣ ଜାଣିପାରିବେ। ଯାହାର ଆବଶ୍ୟକତା ଯେତେବେଳେ ଆପଣ ସେବା ପାଇପାରିବେ। ନିଶ୍ଚିତ ରୂପେ ହସିବ ଶିଶୁ, ହସିବ ଓଡ଼ିଶା। ତେଣୁ ଯାହା ହେଉ, ଆମେ ସମସ୍ତେ ଏକତାର ମନ୍ତ୍ରରେ ସମସ୍ତେ ଆବଦ୍ଧିତ। ଯାହା ହେଉ, ଆମେ ସମସ୍ତେ ଓଡ଼ିଶାର ସମସ୍ତ କୋଅର୍ଡିନେଟର ମାନଙ୍କର ସହଯୋଗ ଏକତା ଭଳି ନିଶ୍ଚିତ ସମସ୍ତେ ସାଇ ଟ୍ରଷ୍ଟ ଓଡ଼ିଶାକୁ ସହଯୋଗ କରିଛନ୍ତି, ବିଶ୍ୱାସ ବି କରିଛନ୍ତି। ଆଉ ଏଥିପ୍ରତି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ଯଦି ଆପଣ ପରିଶ୍ରମ କରିଛନ୍ତି, କଦାପି ହେଲେ ବୃଥା ଯିବନି। ତେଣୁ ଯାହା ହେଉ, 25-26 ତାରିଖ ଦିନ ସାଇ ଟ୍ରଷ୍ଟ ଓଡ଼ିଶାର ଯେଉଁ କିଛି ବରିଷ୍ଠ ଏଠି କିଛି ପ୍ରୋଜେକ୍ଟ ଇନାଗୁରେସନ୍ କରାଯିବ, ସେଥିମଧ୍ୟ ରହିଛି ବିଭିନ୍ନ ପ୍ରକାର health, education, latrine project, women empowerment project, pension ଯୋଜନା, ଏଭଳି ଅନେକ କିଛି ଯୋଜନାର ସେଦିନ କାର୍ଯ୍ୟ ଆରମ୍ଭ କରାଯିବ। ଏହି ଯୋଜନା ଆପଣମାନଙ୍କ ଜିଲ୍ଲାରେ ଆସିବ, ଖାଲି ବେବି ଫୁଡ୍ ନୁହେଁ, ଅନ୍ୟାନ୍ୟ ଯୋଜନାର ସେବା ଆପଣମାନଙ୍କ ଜିଲ୍ଲାର ଜନସାଧାରଣ ବି ପାଇପାରିବେ। ଅନ୍ଧ, ମୂକ, ବଧିର, ବିଧବା, ଛାଡ଼ପତ୍ର, ଅସହାୟ, ନିଃସହାୟ ଏଇଭଳି ବ୍ୟକ୍ତିମାନଙ୍କୁ ସାଇ ଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ଏହା ସେବା ଯୋଗାଇ ଦେବ। ନିଶ୍ଚିତ ରୂପେ ସମସ୍ତ ପ୍ରକାର କଥାବାର୍ତ୍ତାକୁ କଥାକୁ ନେଇ ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ରୂପେ ସର୍ବଜନୀନ କରିବି। ପ୍ରତ୍ୟେକ ଦିନ ଦୁଇଥର ବାର୍ତ୍ତା ମାଧ୍ୟମରେ ଆପଣଙ୍କ ପାଖକୁ ଆସିବି। ସମୟ ଆଉ ଆମ ପାଖରେ ମାତ୍ର 3-4 ଦିନ ରହିଲା। ଏପଟେ କାର୍ଯ୍ୟ ତତ୍ପରତା ଭିତରେ ସମସ୍ତ ଟ୍ରଷ୍ଟିମାନେ, ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଆପଣମାନଙ୍କର ସଫଳତା ହିଁ ମୋର ସାଇବାବାଙ୍କ ନିକଟରେ ପ୍ରାର୍ଥନା। ଆପଣଙ୍କ ସଫଳତା ପାଇଲେ ମୁଁ ବହୁତ ଖୁସି ହେବି ଏବଂ ମୋର 11 ବର୍ଷର ପରିଶ୍ରମ ସେଇଦିନ ମୋ ପୂରଣ ହେଇଯିବ, ଯେଉଁଦିନ ଆପଣମାନେ ସଫଳତା ସାଉଁଟିବେ। ଅନେକ ଲୋକ ଅନେକ କଥା କହିବେ, ଅନେକ ଅପପ୍ରଚାରକ ଅପପ୍ରଚାର ପ୍ରଚାର କରିବେ, କିନ୍ତୁ ମୁଁ କାହା କଥା, ମୋ ନିଜ କର୍ମ ଉପରେ ମୁଁ ବିଶ୍ୱାସ କରେ, ନିଜ ଉପରେ ମୁଁ ବିଶ୍ୱାସ କରେ। ଯାହା ହେଉ, ମୁଁ ଯଦି ଠିକ୍, ତାହେଲେ ଆପଣ ସାଇ ଟ୍ରଷ୍ଟ ଓଡ଼ିଶା ଦେଖିବ, ହସିବ ଶିଶୁ ହସିବ ଓଡ଼ିଶା। ଓଡ଼ିଶାର 13,450 ଜଣ କର୍ମୀକି ନେଇ ସାଇ ଟ୍ରଷ୍ଟ ଓଡ଼ିଶା ତାର ପ୍ରଥମ ସମ୍ମିଳନୀ ଆରମ୍ଭ କରୁଛି 25-26 ତାରିଖ ଦିନ। ତେଣୁ ଯାହା ହେଉ, ସମସ୍ତ ପ୍ରତିନିଧିମାନଙ୍କର ସହଯୋଗ, ଧୈର୍ଯ୍ୟ, ପ୍ରଶଂସନୀୟ କାର୍ଯ୍ୟ, ସମସ୍ତ ପ୍ରତିନିଧିମାନଙ୍କର ଉଦ୍ୟମ ସକାଶେ ଆଜି ସାଇ ଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ରୂପେ ବିଜୟ ଲାଭ କରିଛି। ଯେଉଁ ଜିଲ୍ଲାର ଡକୁମେଣ୍ଟ କ୍ଲିଅର ହେଇଯିବ, ସେ ଜିଲ୍ଲାର ନାମ ଆସନ୍ତାକାଲି ଘୋଷଣା କରାଯିବ। ଯେଉଁ ଜିଲ୍ଲାର ଡକୁମେଣ୍ଟ ହେଇନି, ସେଇ ଜିଲ୍ଲାର ନାମ ବି ଘୋଷଣା କରାଯିବ। ଆମେ ସମସ୍ତ କଥା ସର୍ବଜନୀନ କରିଛୁ ଆଉ କରିବୁ। ଯାହା ହେଉ, ଆପଣଙ୍କ ଅପେକ୍ଷାରେ ରହିଲି। କେଉଁ ଜିଲ୍ଲାରୁ କେତେ କର୍ମୀ ଆସିବେ, ତାହା ମଧ୍ୟ ଆମେ ଉଲ୍ଲେଖ କରିବୁ। ଏଥିପାଇଁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଦେଖାଯାଉଛି, 25-26 ପରେ ଜଣାପଡ଼ିବ କିଏ କ'ଣ କଥା। ସାଇ ଟ୍ରଷ୍ଟ ଓଡ଼ିଶା ସପକ୍ଷରେ କିଛି ଲୋକ ଅଛନ୍ତି, ଅପପ୍ରଚାର କରୁଛନ୍ତି, କିଛି ଲୋକ ଥାଆନ୍ତି। ତ ତାଙ୍କର ତ ଆମେ କିଛି କ୍ଷତି କରିନୁ କି ସାଇ ଟ୍ରଷ୍ଟ ଓଡ଼ିଶାର କୌଣସି ପ୍ରତିନିଧିମାନେ ତାଙ୍କର କିଛି କ୍ଷତି କରିନାହାନ୍ତି। ତାଙ୍କର ସେ କେଉଁ ଲାଭରେ ଅପପ୍ରଚାର କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୁଁ କର୍ମ କରୁଛି। ମୋ ସିଏମ୍ ଜୀବନ କାଳ ଭିତରେ ସାଇ ଟ୍ରଷ୍ଟ ଓଡ଼ିଶା ପାଇଁ ବଞ୍ଚିଛି, ସାଇ ଟ୍ରଷ୍ଟ ଓଡ଼ିଶା ପାଇଁ ଲଢ଼େଇ କରିକି ମରିବି। ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ମୁଁ ସାଇ ଟ୍ରଷ୍ଟ ଓଡ଼ିଶା ପାଇଁ କାର୍ଯ୍ୟ କରିବି। ଆଉ ଆମର 13,450 ଜଣ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟିବା ସହିତ 12 ଲକ୍ଷ ଶିଶୁଙ୍କ ମୁହଁରେ ହସ ଫୁଟିବା ମୋର ଲକ୍ଷ୍ୟ ହେଉ। ଯାଉ, ଆଜିର ବାର୍ତ୍ତା ମାଧ୍ୟମରେ ଆସନ୍ତା ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆସନ୍ତା 25 ତାରିଖ, 26 ତାରିଖ ଦିନ ସମ୍ମିଳନୀ ମାଧ୍ୟମରେ ଆମେ ଆପଣମାନଙ୍କୁ ଭେଟିଦେବୁ। ଆପଣମାନଙ୍କର ଏହି ବିଜୟର ସଫଳତା ନିଶ୍ଚିତ ରୂପେ ଏହି ମାସରେ ହିଁ ଆମେ ସଫଳତା ନିଶ୍ଚିତ ରୂପେ ପାଉଛେ, ଯାହା ସବୁ ମାସରେ କଣ୍ଟିନ୍ୟୁ କରିବ। ଆପଣ କେଉଁ ମାସରେ ଆଉ ପ୍ରଶ୍ନ କରିପାରିବେନି, କାରଣ ସେଥିପାଇଁ ସାଇ ଟ୍ରଷ୍ଟ ଓଡ଼ିଶା ପ୍ରସ୍ତୁତ ଅଛି। ଧନ୍ୟବାଦ। ଓଡ଼ିଶାର ସମସ୍ତ ପ୍ରତିନିଧିମାନଙ୍କୁ ସାଇରାମ, ସମସ୍ତଙ୍କୁ ମୋର ନମସ୍କାର।